ସଂସ୍କୃତି ଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ ଆଉ କିଛି ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ନିମ୍ନଲିଖିତ ମହାପୁରୁଷଙ୍କ ପିଲାଦିନର ନାମ ଲେଖ। ନମ୍ବର 1, ଭଗତ ସିଂହ। ପିଲାଦିନ ନାମ ଭାଗ୍ୟବାନ। ପ୍ରଶ୍ନ ନମ୍ବର 2, ବିବେକାନନ୍ଦ। ପିଲାଦିନର ନାମ ନରେନ୍ଦ୍ର। ପ୍ରଶ୍ନ ନମ୍ବର 3, ବାଲ୍ମୀକି। ପିଲାଦିନର ନାମ ରତ୍ନାକର। ପ୍ରଶ୍ନ ନମ୍ବର 4, ଆଦି ଶଙ୍କରାଚାର୍ଯ୍ୟ। ପିଲାଦିନର ନାମ ଶଙ୍କର। ପ୍ରଶ୍ନ ନମ୍ବର 5, ଦୟାନନ୍ଦ ସରସ୍ୱତୀ। ପିଲାଦିନର ନାମ ମୂଳଶଙ୍କର। ପ୍ରଶ୍ନ ନମ୍ବର 6, ଗୁରୁ ଅଙ୍ଗଦ ଦେବ। ଉତ୍ତର, ପିଲାଦିନର ନାମ ଅଛି ତାଙ୍କର ଭାଇ ଲହନା। ପ୍ରଶ୍ନ ନମ୍ବର 7, ଗୌତମ ବୁଦ୍ଧ। ପିଲାଦିନର ନାମ ସିଦ୍ଧାର୍ଥ। କ ସ୍ତମ୍ଭରେ ଦିଆଯାଇଥିବା ପିତାଙ୍କ ସହିତ ଖ ସ୍ତମ୍ଭର ପୁତ୍ର ମହାପୁରୁଷଙ୍କ ନାମକୁ ଯୋଡ଼। ପ୍ରଶ୍ନ ନମ୍ବର 1, ହିରଣ୍ୟକଶ୍ୟପୁ। ଉତ୍ତର ପ୍ରହ୍ଲାଦ। ଉତ୍ତାନପାଦ, ଧ୍ରୁବ, ଶିବଗୁରୁ, ଆଦି ଶଙ୍କରାଚାର୍ଯ୍ୟ, କ୍ଷୁଦିରାମ ଚାଟାର୍ଜୀ, ରାମକୃଷ୍ଣ ପରମହଂସ, ଅର୍ଜୁନ, ଅଭିମନ୍ୟୁ, ରାମଚନ୍ଦ୍ର, ଲବକୁଶ, ବିଶ୍ୱନାଥ ଦତ୍ତ, ସ୍ୱାମୀ ବିବେକାନନ୍ଦ। ନିମ୍ନଲିଖିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କେଉଁ ସ୍ଥାନରେ ଅବସ୍ଥିତ? ପ୍ରଶ୍ନ ନମ୍ବର 1, ମହାକାଳେଶ୍ୱର। ଉତ୍ତର ଉଜ୍ଜୟିନୀ, ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 2, ଓମକାରେଶ୍ୱର, ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 3, କେଦାରନାଥ, ଉତ୍ତରାଖଣ୍ଡ। ପ୍ରଶ୍ନ ନମ୍ବର 4, ଭୀମଶଙ୍କର। ଉତ୍ତର ମହାରାଷ୍ଟ୍ର। ପ୍ରଶ୍ନ ନମ୍ବର 5, ବିଶ୍ୱନାଥ। ଉତ୍ତର କାଶୀ, ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 6, ତ୍ର୍ୟମ୍ବକେଶ୍ୱର। ଉତ୍ତର ନାସିକ, ମହାରାଷ୍ଟ୍ର। ପ୍ରଶ୍ନ ନମ୍ବର 7, ବୈଦ୍ୟନାଥ। ଉତ୍ତର ଝାଡ଼ଖଣ୍ଡ। ପ୍ରଶ୍ନ ନମ୍ବର 8, ନାଗେଶ୍ୱର। ଉତ୍ତର ଗୁଜୁରାଟ। ପ୍ରଶ୍ନ ନମ୍ବର 9, ରାମେଶ୍ୱରମ। ଉତ୍ତର ତାମିଲନାଡୁ। ପ୍ରଶ୍ନ ନମ୍ବର 10, ଘୁଷ୍ମେଶ୍ୱର ବା ଘୃଷ୍ଟେଶ୍ୱର। ଉତ୍ତର ମହାରାଷ୍ଟ୍ର। ପ୍ରଶ୍ନ ନମ୍ବର 11, ସୋମନାଥ। ଉତ୍ତର ଗୁଜୁରାଟ। ପ୍ରଶ୍ନ ନମ୍ବର 12, ମଲ୍ଲିକାର୍ଜୁନ। ଉତ୍ତର ଶ୍ରୀଶୈଳମ, ଆନ୍ଧ୍ରପ୍ରଦେଶ। ଧନ୍ୟବାଦ।